ଆଇପିଏଲ୍ ମଝିରେ ଆସିଲା ବଡ଼ ସୂଚନା। ଦର୍ଶକଙ୍କ ପାଇଁ ଜାରି ହେଲା ନୂଆ ନିୟମ। ପଡ଼ିଆ ଭିତରକୁ ନେଇ ଯାଇପାରିବେନି ରାଜନୈତିକ ପୋଷ୍ଟର। ବର୍ତ୍ତମାନ ସମୟରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2023 ସିଜିନର ନିଶା ସବୁ କ୍ରିକେଟ ପ୍ରେମୀଙ୍କୁ ଘାରିଲାଣି। କରୋନା ପରେ ପ୍ରଥମ ଥର ଦେଶରେ ଷ୍ଟାଡିୟମରେ ଦର୍ଶକଙ୍କ ଖଚାଖଚ ଗହଳି ପରିଲକ୍ଷିତ ହେଉଛି। ହେଲେ ଏହାରି ମଧ୍ୟରେ ଦର୍ଶକଙ୍କ ପାଇଁ ରହିଛି ଏକ ଚେତାବନୀ, ଯାହା ହିସାବରେ ଷ୍ଟାଡିୟମରେ ଫ୍ୟାନ୍ସକୁ ରାଜନୈତିକ ମାମଲା ସହ ଜଡ଼ିତ ବିବାଦୀୟ ପୋଷ୍ଟର ନେବା ପାଇଁ ବାରଣ କରାଯାଇଛି। ପେଟିଏମ୍ ଇନସାଇଡର ଚେନ୍ନାଇ ସୁପର କିଙ୍ଗସ୍, ଦିଲ୍ଲୀ କ୍ୟାପିଟାଲ୍ସ, ଗୁଜୁରାଟ ଟାଇଟନ୍ସ, ଲକ୍ଷ୍ନୌ ସୁପର ଜିଆଣ୍ଟସ୍, ସନରାଇଜର୍ସ ହାଇଦ୍ରାବାଦ, ରାଜସ୍ଥାନ ରୟାଲ୍ସ ଓ ପଞ୍ଜାବ କିଙ୍ଗସ୍ ଫ୍ରାଞ୍ଚାଇଜର ହେଉଛି ଟିକେଟ୍ ପାର୍ଟନର। ସେଥିପାଇଁ ଏମିତି କିଛି ପ୍ରତିବନ୍ଧକ ସୂଚୀ ଜାରି ହୋଇଛି। ଦର୍ଶକମାନେ ନାଗରିକତା ସଂଶୋଧନ ଅଧିନିୟମ ଓ ରାଷ୍ଟ୍ରୀୟ ନାଗରିକତା ପଞ୍ଜୀକରଣର ବିରୋଧ କରି ଏହା ସହ ଜଡ଼ିତ କୌଣସି ପ୍ରକାର ବ୍ୟାନର ଷ୍ଟାଡିୟମକୁ ନେଇ ଯିବା ପାଇଁ ମିଳିବ ନାହିଁ ଅନୁମତି। ତେବେ ଏଭଳି ପରାମର୍ଶ ଦିଲ୍ଲୀ, ମୋହାଲି, ହାଇଦ୍ରାବାଦ ଓ ଅହମ୍ମଦାବାଦ ଭଳି ଚାରିଟି ସହରରେ ହେବାକୁ ଥିବା ମ୍ୟାଚ୍ ପାଇଁ ଜାରି କରାଯାଇଛି। ଆଉ ଯଦି କିଏ ଏହାର ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ବୁଝିବାକୁ ଗଲେ ଏହି ପରାମର୍ଶ ଫ୍ରାଞ୍ଚାଇଜ୍ ଦ୍ୱାରା ଜାରି କରାଯାଇଛି, ଯାହା ନିଜ ସମ୍ବନ୍ଧିତ ଘରୋଇ ମ୍ୟାଚ୍ ଟିକଟର କାଗଜପତ୍ର କାମ ତଦାରଖ କରେ। ସାଧାରଣ ଭାବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସହ ପରାମର୍ଶ ପରେ ଏହା କରାଯାଏ, କାରଣ ଏହି ଖେଳ ପ୍ରତିଯୋଗିତା କୌଣସି ସମ୍ବେଦନଶୀଳ ରାଜନୈତିକ କିମ୍ବା ନୀତିଗତ ପ୍ରସଙ୍ଗର ପ୍ରଚାର ପାଇଁ ଅନୁମତି ଦିଏ ନାହିଁ। ତେବେ ଏହା ଉପରେ କ'ଣ କହିଛନ୍ତି ବିସିସିଆଇର ଅଧିକାରୀ? ଡିଡିସିଏର ଜଣେ ବରିଷ୍ଠ ଅଧିକାରୀଙ୍କୁ ଏ ସମ୍ପର୍କରେ ପଚରାଯିବା ପରେ ସେ କହିଛନ୍ତି ଯେ ଟିକେଟ୍ ଦେବା ସମ୍ପୂର୍ଣ୍ଣ ଭାବେ ଫ୍ରାଞ୍ଚାଇଜ୍ର ଅଧିକାର। ଆମେ କେବଳ ମାତ୍ର ସୂତ୍ରଧର। ଆମର ଟିକେଟ୍ ସମ୍ବନ୍ଧିତ ପରାମର୍ଶ କିମ୍ବା ଚେତାବନୀରେ କୌଣସି ପ୍ରକାର ଭୂମିକା ନାହିଁ। ସେପଟେ ଆଇପିଏଲ୍ ଫ୍ରାଞ୍ଚାଇଜ୍ର ଜଣେ ପ୍ରତିନିଧି କହିଛନ୍ତି, ପ୍ରତିବନ୍ଧକ ଉପରେ ଯେକୌଣସି ପରାମର୍ଶ ସର୍ବଦା ବିସିସିଆଇ ସହ ବିଚାର ବିମର୍ଶ କରାଯିବା ପରେ ହିଁ ନିଆଯାଏ। ଯେତେବେଳେ କି ବିସିସିଆଇର ଜଣେ ଅଧିକାରୀ କହିଛନ୍ତି, ଫିଫାର ଗତବର୍ଷ କତାରରେ ହୋଇଥିବା ଫୁଟବଲ ବିଶ୍ୱକପ୍ ଗାଇଡଲାଇନ୍ ଚେକ୍ କରାଯିବା ଉଚିତ। ଫିଫା ନିୟମ ଅନୁସାରେ ରାଜନୈତିକ, ଧାର୍ମିକ, ବ୍ୟକ୍ତିଗତ କିମ୍ବା କୌଣସି ପ୍ରକାର ସ୍ଲୋଗାନ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ତେଣୁ ଏଥିରେ କୌଣସି ପ୍ରକାର ଭୁଲ ନାହିଁ। Bureau report, Kalinga today live.